ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମର ତ ସକାଳ କାମ ତ ସବୁ ସରିଯାଇଛି, ଏବେ ଲଞ୍ଚର ପ୍ରିପାରେସନ୍ ହେବ। ତ ଆଜି ଲଞ୍ଚରେ କ'ଣ କ'ଣ ଆମର ହେଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିବା କ'ଣ ଚାଲିଛି।
ଦେଖନ୍ତୁ, ମା ଏଠି ଚୁନା ମାଛ ପତ୍ରପୋଡ଼ା କରିବେ ବୋଲି ଅଲରେଡ଼ି ମସଲା ସବୁ ଗୋଳେଇକି ରଖିଦେଇଛନ୍ତି। କଦଳୀ ପତ୍ରରେ ବାନ୍ଧୁଛନ୍ତି ଭଲକି, କାହିଁକିନା କଦଳୀ ପତ୍ରରେ ପୋଡ଼ା ହେଲେ ଯେଉଁ କଦଳୀ ପତ୍ରର ସ୍ମେଲଟା ଯେଉଁ ଆସିବ, ସେଇଟା ବହୁତ ବଢ଼ିଆ ଲାଗେ। ତ କଦଳୀ ପତ୍ରରେ ଭଲକି ବନ୍ଧା ହେଉଛି।
ସେ ମସଲାରେ ସବୁ କ'ଣ କ'ଣ ଗୋଳେଇଛନ୍ତି? ଏଇ ସୋରିଷ ମସଲା ଆଉ କ'ଣ? ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆମ୍ବୁଲ ଖଣ୍ଡ ପଡ଼ିଛି, ଟମାଟର ସିଏ ପଡ଼ିଛି।
ତେଲ ଦେଇଛନ୍ତି କ'ଣ ମାନେ ପୋଡ଼ିବନି ପତ୍ର ବୋଲି ନା କ'ଣ? ହେଇଗଲା ଏଇଖିଣା ଟିକେ ଟିକେ ଜାଳ ଦିଆ ହେଇକି ହବ ନା କଣ? ଏଠି ଦେଖନ୍ତୁ, ଆମର ଗ୍ୟାସ୍ରେ ଭାତ ଡାଲି ବସେଇ ଦେଇଛି। ଏଠି ଭାତ ହେଉଛି, ଏପଟରେ ଡାଲି ବସିଛି, କାହିଁକିନା ମା ଆଇଁଷ ଖାଆନ୍ତିନି, ତ ପ୍ରିୟାଂଶ ପାଇଁ ଆଉ ମାଆଙ୍କ ପାଇଁ ଡାଲି ହେଉଛି। ଆଉ ସେପଟରେ ଚୁଲିରେ ପତ୍ରପୋଡ଼ା ମାଛ ଯେଉଁ ପତ୍ରପୋଡ଼ାଟା ବସିଛି, ଏପର୍ଯ୍ୟନ୍ତ ହେଇନି। ସେଟା ହେଇସାରିଲା ପରେ ତାପରେ ଯାଇକି ମାଛ ତରକାରୀ କରିବା, କାହିଁକିନା ମାଛ ତରକାରୀ ଥଣ୍ଡା ହେଇଗଲେ ତ ଭଲ ଲାଗିବନି, ଗରମ ଗରମ ହେବ, ଖିଆ ହେବ। ତ ଏଇଟା ଏପଟରେ ଏଠି ଏଇଟା ଏମିତି ହେଉଥିବ, ତ ସେପଟରେ ରୋଷେଇ ହେବ ପୁଣି ଚୁଲିରେ। ଆଉ ଏଠି ପ୍ରିୟାଂଶକୁ ଦେଖନ୍ତୁ, ଗୋଟେ ଗନ୍ ଧରିକି ସମସ୍ତଙ୍କୁ ଗୋଡ଼େଇକି ଢିସୁମ୍ ଢିସୁମ୍ କରୁଛି। ହେଇଗଲା, ହେଇଗଲା, ଢିସୁମ୍ ହେଇ ଢିସୁମ୍ କଲା। ସେତି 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 ସେତି।
ସେଇଥିପାଇଁ କଡ଼େଇରେ ବସଉଛି।
ଏଠି ଆଞ୍ଚ ଟିକେ କମ୍ ହେଉଥିଲା ପତ୍ରପୋଡ଼ା ପାଇଁ, ସେଥିପାଇଁ ମା ଟିକେ ଜାଳ ଦେଇକି ଜଳଉଛନ୍ତି ତାକୁ ଟିକେ, କାହିଁକିନା ଭଲସେ ଟିକେ ପୋଡ଼ି ହେବ, ନହେଲେ ସ୍ମେଲ୍ ହେବ, ଭଲ ଲାଗିବନି। ଟିକେ ପୋଡ଼ପୋଡ଼ିଆ ହେଲେ ଭଲ ଲାଗିବ। ସେଥିପାଇଁ ଟିକେ ଜାଳ ଦେଇକି ଭଲକି ତାକୁ ଏପଟ ସେପଟ କରିକି ତାକୁ ବନଉଛନ୍ତି।
ପୁଡ଼ପୁଡ଼ି, ହଁ, ଏ ତ ଦେଖାଯାଉଛି ତ ପୁଡ଼ପୁଡ଼ିଆ ହେଲା।
ପୁଡ଼ପୁଡ଼ିଆ ହେଇଗଲାଣି।
ହୁଁ।
ସେଇ ରକମ ସେ ଏଇ କଡ଼େଇରେ ଥାଉ, ତୁ ଆଉ ଗୋଟେ କଡ଼େଇରେ କର, ଆଉ ଗୋଟେ କଡ଼େଇରେ କର। କରିସାରିଲା ପରେ
ଭାଙ୍ଗିଗଲା କି ତ?
ଭାଙ୍ଗି।
ଏବେ ମାଛ ତରକାରୀ ଷ୍ଟାର୍ଟ କରିବା। ମୁଁ ତେଲ କଡ଼େଇରେ ପକାଇ ଦେଇଛି, ତେଲ ତାତିଗଲାଣି, ତ ଏବେ ଆଳୁ ପକାଇଦେବା।
ହେଲା ହେଲା।
ଆଳୁ ହେଇଗଲା, ଆଳୁକୁ ଏବେ ବାହାର କରିଦେବା।
ପ୍ଲେଟ୍ ଧରିଛି, ଦେଖାହେଉଛି?
ପ୍ଲେଟ୍ଟା ଦୂରକୁ ଦେଖାଯାଉଛି, ପ୍ଲେଟ୍ ଅଧା ଦେଖାଯାଉଛି।
ଏମିତି ପୁରା ପାଖକୁ ନେଲା ଏମିତି ଦେଖାଯାଉଛି। ଏବେ ଦେଖାଗଲା?
ଆଉ ଟିକେ ଆଗକୁ ନେଲେ ଦେଖାଯିବ।
ଆଗକୁ ମାନେ ଏମିତି ଏବେ ଦେଖାଯାଉଛି? ଏଟା ଜଣିକିଆ କାମ ନୁହଁ। କଡ଼େଇରେ ତେଲ ଅଛି, ଦେଖାଯାଉଛି?
କଡ଼େଇଟା ଦେଖାଯାଉଛି, ତେଲଟା ଦେଖାଯିବନି।
ଏବେ ପିଆଜ ପକେଇଦେବା। ଏବେ ଅଫ୍ କରିଦେବା। ମୋତେ ଦିଅ।
ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ସେଥିରେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ କଲରଫୁଲ୍ ହେବା ପାଇଁ କାଶ୍ମୀରୀ ପାଉଡ଼ର ପକାଇଦେବେ। ତ ତେଲରେ ପକାଇଲେ କଲର୍ଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଦେଖନ୍ତୁ, ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ସେ ଟମାଟୋକୁ ପକାଇଦେବି।
ମେଡ଼ିସିନ ଏବେ ଯାଏଁ ଲଗେଇନି। ମେଡ଼ିସିନ।
କ'ଣ ହେଲା?
ଟମାଟୋ ପଡ଼ିଲା ତ ଏବେ ତା ଦେହରେ ଲୁଣ ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଦେଖନ୍ତୁ, ଟମାଟୋଟା ହେଇଗଲାଣି। ତ ସେଥିରେ ମୁଁ ଆଗରୁ ସୋରିଷ ମସଲା ପେଷ୍ଟ କରିକି ରଖିଥିଲି, ରସୁଣ ଆଉ ସୋରିଷ। ତ ତାକୁ ତା ଦେହରେ ଟିକେ ପାଣି ପୂରେଇ ଦେବେ, ତାକୁ ଗୋଟେ ଛଙ୍କାରେ ଛାଙ୍କିଦେବେ, କାହିଁକିନା ସେ ଚୋପା ଯେଉଁଗୁଡ଼ା ଥିବ ତାର ସୋରିଷର ଚୋପାଟା, ତ ସେଗୁଡ଼ା ସବୁ ଛାଙ୍କି ହେଇଯିବ। ଏବେ ସେଥିରେ 4ଟା 5ଟା କଞ୍ଚା ଲଙ୍କା ଗୋଟା ପକାଇଦେବା, କାହିଁକିନା ଗୋଟା ପକାଇଲେ କଞ୍ଚା ଲଙ୍କାର ସ୍ମେଲଟା ଭଲ ଆସିବ। ତ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଯାନା ଯାନା, ମାମା ପାଖକୁ, ଖରା ହଉଛି।
ଏବେ ଦେଖନ୍ତୁ, ପାଣିଟା ଭଲକି ଫୁଟିଗଲାଣି। ତ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ପକାଇଦେବା।
ହୁଁ।
ଗଲା।
ତ ଏବେ ଦେଖନ୍ତୁ, ଗ୍ରେଭି ଭଲକି ଫୁଟିଗଲାଣି। ତ ସେଥିରେ ଏବେ ମାଛ ପକାଇବା।
ତ ଏଠି ମାଛ ଆଉ ଚିଙ୍ଗୁଡ଼ି ଦୁଇଟାଙ୍କ ଭଜା ହେଇକି ଥିଲା, ତ ମୁଁ ଦୁଇଟାଙ୍କ ପକାଇ ଦେଉଛି ମିଶେଇକି। ତ ଆପଣ ଚାହିଁଲେ ଖାଲି ମାଛରେ ବି ଏମିତି କରିପାରିବେ, ନହେଲେ ଖାଲି ଚିଙ୍ଗୁଡ଼ିରେ ବି ଏମିତି କରିପାରିବେ। ତ ଯେଉଁଥିରେ ବି କରିବେ ତ ଟେଷ୍ଟ ଭଲ ଲାଗିବ। ତ ଏଠି ମୁଁ ଭଜା ମାଛ କିଛି ରଖିଦେଲି, କାହିଁକିନା ପ୍ରିୟାଂଶକୁ ତରକାରୀ ମାଛ ଖାଇଲେ ରାଗ ଲାଗିବ, ସେଥିପାଇଁ ମୁଁ ତା ପାଇଁ ରଖିଦେଲି, ସେ ଖାଇପାରିବନି, ତ ଭଜା ମାଛ ହିଁ ସେ ଖାଇବ।
ଏଠି ଦେଖନ୍ତୁ, ଆମର ମାଛ ତରକାରୀ ଫୁଟୁଛି, କେତେ ସୁନ୍ଦର ଦେଖାହେଉଛି। ଆଗେ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ତାର। ଏଇଟା ଟିକେ ଭଲ କି ଟିକେ ଫୁଟିବ, କାହିଁକିନା ମାଛଟା ଟିକେ ଫୁଟିଲେ ଭଲ କି ଆଳୁ ଗୁଡ଼ା ବି ସିଝିବ, ମାଛଟା ବି ଟିକେ ଭଲ କି ଫୁଟିଲେ, ଟିକେ ସିଝିଗଲେ ଟିକେ ଭଲ ଲାଗିବ ତରକାରୀ। ତ ଏବେ ଟିକେ ଆମେ ଢାଙ୍କିଦେବା ତାକୁ। ଏବେ ଦେଖିବା କାଢ଼ିକି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଏଇଟା ପତଳା ଝୋଳ ହେବ, ତ ଏତିକିରେ ହିଁ ଆମେ ବନ୍ଦ କରିଦେବା, ନେଇଯିବା। ଏଇଟା ଦେଖନ୍ତୁ, ଏଇଟା ହେଇଗଲାଣି। ବାସ୍, ହେଇସାରିଲା ପରେ ଖାଲି ଟିକେ କଞ୍ଚା ସୋରିଷ ତେଲ ବୁଲେଇଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଉପରେ ଟିକେ ଧଣିଆ ପତ୍ର, ଯେଉଁଟାକି ଏବେ ଘରେ ଆମର ଆଭେଲେବୁଲ୍ ନାହିଁ, ତ ଆପଣ ଟିକେ ଧଣିଆ ପତ୍ର ପକାଇଦେବେ, ଟିକେ କଞ୍ଚା ସୋରିଷ ତେଲ ଟିକେ ବୁଲେଇଦେବେ, ବଢ଼ିଆ ଲାଗିବ ଏଇଟା ଟେଷ୍ଟଟା। ତ ଏଟାକୁ ଥରେ ନିଶ୍ଚିତ ବନେଇକି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ଲଞ୍ଚ ଆମର ଏବେ ସରିଯାଇଛି ଆଉ ବିଲିଭ୍ ମି, ତରକାରୀ ବହୁତ ହି ଟେଷ୍ଟି ଥିଲା। ଆପଣ ଥରେ ନିଜେ ଘରେ ଟ୍ରାଏ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ ତରକାରୀ କେତେ ଟେଷ୍ଟି ହେଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please, please, please like, share and subscribe କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।